+2 ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି, ଯାହାକି +2ର ଦ୍ୱିତୀୟ ମେଧା ତାଲିକା କେବେ ପ୍ରକାଶ ପାଇବ ଏବଂ କେତେ ତାରିଖ ଆଡ଼ମିସନ୍ ହେବ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। +2 ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖନ୍ତୁ କେବେ ବାହାରିବ। 5ରେ, 5 ତାରିଖରେ +2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଦେଖନ୍ତୁ, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀ ନାମଲେଖା ଚଳିତ 21ରୁ ଆରମ୍ଭ ହୋଇ ବୁଧବାର ଶେଷ ହୋଇଛି। 2020-21 ଶିକ୍ଷାବର୍ଷରେ ରାଜ୍ୟର 2028ଟି କଲେଜର 4,53,643 ସିଟ୍ ରହିଥିଲା। ପ୍ରଥମ ପର୍ଯ୍ୟାୟରେ 2,94,735 ବିଦ୍ୟାର୍ଥୀ ନାମ ଲେଖାଇଛନ୍ତି। ଏଇଟା ଟିକେ ଛାଡ଼ି ଦେଇକି ମୁଁ ମେନ୍ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି, ଯାହାକି ଆପଣ କେତେ ତାରିଖରୁ ଆଡ଼ମିସନ୍ ହେବ, କେତେ ତାରିଖ ଆପଣଙ୍କ merit list, second merit list ବାହାରିବ। ଦେଖନ୍ତୁ, ବଲକା ସିଟ୍ରେ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା 6ରୁ 8 ତାରିଖ ମଧ୍ୟରେ ହେବ। ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ସେମାନଙ୍କର ଅପସନ୍ ଆସେ, ତାହେଲେ ସେମାନେ 6ରୁ 8 ତାରିଖ ମଧ୍ୟରେ ଆଡ଼ମିସନ୍ ହେବ। 15 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 15 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ, ଯେଉଁଟାକି ସ୍ପଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 16 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଅକ୍ଟୋବର 17 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ଆପଣମାନେ ଭିଡ଼ିଓରେ ଜାଣିଲେ, ଅକ୍ଟୋବର 5 ତାରିଖ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ, ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଆପଣମାନେ ସେଇ ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।